आज ही सब्सक्राइब करें और अपने पसंदीदा शोज का आनंद लें।
ବୋଉ ଥରେ ଏ ଗହଣା ପିନ୍ଧିଦେଲେ ଗହଣା କ'ଣ ନଷ୍ଟ ହେଇଯିବ ବାପା? ଗହଣା ସବୁର ତ ଜୀବନ ନାହିଁ, କିନ୍ତୁ ସମ୍ପର୍କ ସବୁବେଳେ ବଞ୍ଚି ରୁହେ। ସାମାନ୍ୟ କିଛି ଗହଣା ପାଇଁ ଆମେ କ'ଣ ଆମ ସମ୍ପର୍କକୁ ମାରିଦେଇ ପାରିବା ବାପା? ସାମାନ୍ୟ ଗହଣା ପାଇଁ ଆମେ ବୋଉଙ୍କ ଆଖିରେ କେମିତି ଲୁହ ଦେଇପାରିବା ବାପା? ଗହଣା ଠାରୁ ବେଶୀ ମୂଲ୍ୟବାନ ବୋଉଙ୍କ ଲୁହ। ଏମିତି ଦେଖିବାକୁ ଗଲେ ଗୋଟେ ସ୍ତ୍ରୀ ପାଇଁ ୟାଠାରୁ ମୂଲ୍ୟବାନ ଗହଣା ଆଉ କ'ଣ ହେଇପାରେ? ମୋ ପାଖରେ ଇଏ ଅଛି ତ ସବୁ ଅଛି ବାପା। ଏଇ ଗହଣାକୁ ଛାଡ଼ିଦେଲେ ବାକି ସବୁ ଗହଣା ମୁଁ ଖୁସିରେ ଖୁସିରେ ଦେଇପାରିବି। ଆପଣ ସେସବୁ ଗହଣା ବୋଉକୁ ଫେରେଇ ଦିଅନ୍ତୁ ବାପା।
ମୁଁ ତ ଶୁଣିଥିଲି ହୀରା କେବଳ କୋଇଲାରୁ ମିଳେ, ହେଲେ ମୋ ଘରେ ଏମିତି ଗୋଟେ ହୀରା ଅଛି ବୋଲି ମୁଁ କେବେ ବି ଭାବିନଥିଲି। ଆରେ, ସୁନା ଚାନ୍ଦି ପାଇଁ ଘରେ କଳି ଝଗଡ଼ା ହୁଏ, ତୁ ତୋର ଏତେ ସୁନା ଗହଣା ଦେଇଦେଉଛୁ ଯେମିତିକି ତୋ ପାଖରେ ଏହାର ମୂଲ୍ୟ କିଛି ନୁହେଁ।
ମୋ ପାଇଁ ଆପଣମାନେ ମୂଲ୍ୟବାନ ବାପା। ମୋର ଏଇ ପରିବାର ଛଡ଼ା ଆଉ କିଛି ବି ନୁହେଁ। ନିଅନ୍ତୁ ବୋଉ, ଏଇ ଗହଣା ସବୁ ଆପଣ ରଖନ୍ତୁ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଆପଣ ପିନ୍ଧିବେ, କେହି ଆପଣଙ୍କୁ କିଛି ବି କହିବେନି।
ଦେଖିଲୁ ତୁ ତୋ ବୋହୂକୁ ଆଉ ଶୁଣିଲୁ ତା କଥା। ଏବେ ଭାବ ତୁ କ'ଣ ଆଉ ତୋ ବୋହୂ କ'ଣ। କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ ତତେ ଅର୍ଚ୍ଚନା ଭଳି ବୋହୂ ମିଳିଛି। ଆରେ, ଆଜିକାଲି ପଦେ ପଦେ କଥାରେ ସମ୍ପର୍କ ଭାଙ୍ଗି ଯାଉଛି, ହେଲେ ଅର୍ଚ୍ଚନା ସେ ସମ୍ପର୍କକୁ ଏମିତି ଯୋଡ଼ି ଦଉଛି ଯେ ତା ଉପରେ ଥିବା ଭଙ୍ଗା ଦାଗ ବି ଟିକେ ହେଲେ ଜଣାପଡ଼ୁନି। ମୋ ଦେବାକୁ ଏମିତି ଜୀବନସାଥୀ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଯାହାକୁ ଦେଖିଲା ପରେ ଲୋକମାନଙ୍କ ଭିତରେ ବାହାଘର, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଉ ପରିବାର ଭିତରେ ବିଶ୍ୱାସ ଅତୁଟ ରହିବ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକିବି ସବୁ ଘରକୁ ଅର୍ଚ୍ଚନା ଭଳି ବୋହୂ ମିଳୁ।